ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଫିନାଲି ଆମେ ପହଞ୍ଚି ଯାଇଛୁ ଉଦୟଗିରିରେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Back to my Rabindra Kumar. ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫିନାଲି ଦେଖିପାରୁଥିବେ, ଏଇଟା ଖଣ୍ଡଗିରି ଆଉ ଏ ପାଖଟା ଲେଫ୍ଟ ସାଇଡ଼ଟା ଉଦୟଗିରି। ଚାଲନ୍ତୁ ଉଦୟଗିରି ଭିତରକୁ ଯିବା, କ'ଣ କ'ଣ ଅଛି ପଚାରି ବୁଝିବା। ଦେଖନ୍ତୁ, ଏ ବ୍ଲାକ୍ରେ ବି ଟିକେଟ୍ ବିକ୍ରି ହେଉଛି। ଆପଣ ବ୍ଲାକ୍ରେ ନେଲେ 30 ଟଙ୍କା ଆଉ କାଉଣ୍ଟରରୁ କାଟିଲେ ଦେଖିପାରୁଥିବେ।
25 ଟଙ୍କା।
ଫିନାଲି ଏଇଟା ପ୍ରବେଶ ଦ୍ୱାର। ଏଇଟା ବର୍ତ୍ତମାନ ସିକ୍ୟୁରିଟି ବି ଅଛି। ଭିତରକୁ ଯିବା। ଦେଖିପାରୁଥିବେ ଏଇଟା କେତେ, ଦେଖିପାରୁଥିବେ କେତେ ଉଞ୍ଚା ଜାଗା। ଆହୁରି ଉପରକୁ ଯିବା, ଦେଖିବା ସେ ଯେଉଁ ଗୁମ୍ଫା ମାନେ ଅଛି, ଗୁମ୍ଫା ମାନଙ୍କରେ କ'ଣ କ'ଣ ସବୁ ଅଛି ଆପଣ ଦେଖିବାକୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ସେ ଗୁମ୍ଫା ମାନେ ସବୁ ଦେଖିପାରୁଛନ୍ତି ଆପଣମାନେ। ଚାଲନ୍ତୁ ଫାଷ୍ଟ ଉପରକୁ ଯିବା। ଉପରୁ ଫିନାଲି ଆସି ଆମେ ଉପରେ ଆସି ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ଲୋକ ବସନ୍ତି, ବିଶ୍ରାମ କରନ୍ତି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇଦେବି ଲୋକମାନେ କେଉଁଠି ବସନ୍ତି। ଦେଖୁଛନ୍ତି ସେ ମନ୍ଦିରଟା ଖଣ୍ଡଗିରି ମନ୍ଦିର। ବର୍ତ୍ତମାନ ମୁଁ ଏଇଟା ଉଦୟଗିରିରେ ଅଛି। ଲୋକମାନେ ଏଇଠି ବସୁଛନ୍ତି, ବିଶ୍ରାମ କରନ୍ତି। ବିଶ୍ରାମ କଲା ପରେ ଆହୁରି ଉପରକୁ ବି ବାଟ ଅଛି ଯିବା ପାଇଁ।
दिखाना भैया कैसी है ये?
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଲୋକେସନ୍। ପୁରା ଉପରକୁ ଚାଲି ଆସିଛି ବର୍ତ୍ତମାନ। ଟୋଟାଲି ଭୁବନେଶ୍ୱର ଟାଉନଟା ସମ୍ପୂର୍ଣ୍ଣ ସିଟି ଦେଖାଯାଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଲୋକେସନ୍। ଦେଖିପାରୁଛନ୍ତି, ଏଇଟା ଖଣ୍ଡଗିରି ମନ୍ଦିର ସମ୍ପୂର୍ଣ୍ଣ ଉଦୟଗିରି ଉପରେ ଠିଆ ହେଲେ ସମ୍ପୂର୍ଣ୍ଣ ଦେଖାଯାଉଛି। ଆପଣ ଯଦି ଏ ଭିଡ଼ିଓଟା ଦେଖିକିରି ଜାଗାଟା ଭଲ ଲାଗୁଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବି ଚାହିଁଲେ କଳିଙ୍ଗ ଷ୍ଟୁଡ଼ିଓ ରାସ୍ତାରେ ଆପଣ ଆସିକିରି ଖଣ୍ଡଗିରିରେ ପହଞ୍ଚି ପାରିବେ।
ପାରୁନି।
ଦେଖିପାରୁଛନ୍ତି କେତେ ଗୁମ୍ଫା ସବୁ ଦେଖିପାରୁଛନ୍ତି। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଦେଖିବା ଆହୁରି କେତେ ସୁନ୍ଦର ସୁନ୍ଦର ଜାଗା ଅଛି।
ଚାଲନ୍ତୁ ପଳେଇବା, ଏଠି ବର୍ଷା ଆରମ୍ଭ ହେଇଗଲାଣି। ଏତିକିରେ ବ୍ଲଗ୍ ଷ୍ଟାର୍ଟ କରିକିରି ତଳକୁ ଯିବାର ଅଛି। ବର୍ଷା ପକେଇ ଆରମ୍ଭ କରିଦେଲା। ଦେଖନ୍ତୁ, ଆମେ ଉଦୟଗିରି ଯେଉଁ ମନ୍ଦିର ଅଛି, ଏ ମନ୍ଦିର ପାଖରେ ଆମେ ଠିଆ ହେଇଛୁ। ଚାଲନ୍ତୁ ତା ଭିତରକୁ ଯିବା। ତା ଭିତରକୁ ଆମେ ଚାଲ ଯିବା, ପ୍ରବେଶ କରିବା। ଏ ଦୁଆର ସବୁ ବନ୍ଦ ଅଛି। ଠାକୁରଙ୍କର ଏଠି ବି ଦାନ ବାକ୍ସ ଅଛି, ଆପଣ ଚାହିଁଲେ ଦାନ କରିପାରିବେ।